ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ପ୍ରାୟ 17 ବର୍ଷ ତଳେ ଏକ ସରକାରୀ ସଂସ୍ଥା ଲାଭ ଦେଖାଇବାରେ ସଫଳ ହୋଇଛି ଏବଂ ଏହି ସରକାରୀ ସଂସ୍ଥାକୁ ନେଇ ବିଗତ ଦିନରେ ଅନେକ ଝଡ଼ ସୃଷ୍ଟି ହୋଇଥିଲା। ଏପରିକି ବହୁବାର ଏହି ସଂସ୍ଥା ପାଇଁ ସରକାର ପ୍ରଶ୍ନବାଚୀର ଶିକାର ହେଇଥିଲେ। ମୋଟାମୋଟି ଭାବରେ ଆଜିର ଅତ୍ୟାଧୁନିକ ସମୟରେ ବେସରକାରୀ ସଂସ୍ଥାମାନଙ୍କ ସହ ସରକାରୀ ଉଦ୍ୟୋଗ ବା ସରକାରୀ ସଂସ୍ଥାଗୁଡ଼ିକ ପ୍ରତିଯୋଗିତା କରିପାରିବ ନାହିଁ। ଆପାତତଃ 17 ବର୍ଷ ପରେ ଏଭଳି ଏକ ତ୍ରୁଟି ଦେଖାଦେଇଛି ବା ଏଥିରେ ଭୁଲ ଦେଖାଦେଇଛି। ଏବଂ ଯଦି ଆମେ ଆଜିର ଖବରକୁ ଦେଖିବା, ତାହେଲେ ପାଖାପାଖି ବିଏସ୍ଏନ୍ଏଲ୍, ସମସ୍ତେ ଜାଣିଛନ୍ତି ବିଏସ୍ଏନ୍ଏଲ୍କୁ ବା ଏମ୍ଟିଏନ୍ଏଲ୍କୁ, ଏହି ସଂସ୍ଥା ପ୍ରଥମ ଥର ପାଇଁ ପ୍ରାୟ ପାଖାପାଖି ନିଜର ବ୍ୟାପାରରେ ଲାଭ ଦେଖେଇଛି। 2024ର ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଯାହାକୁ ଆମେ କ୍ୱାର୍ଟର 3 ବୋଲି କହୁଛୁ, ଏଇ ଗୋଟିଏ କ୍ୱାର୍ଟରରେ ବା ଗୋଟିଏ 3 ମାସରେ ବିଏସ୍ଏନ୍ଏଲ୍ ପାଖାପାଖି 262 କୋଟି ଟଙ୍କା ଲାଭ ଦେଖେଇଛି। ଏହାକୁ ନେଇ ଯୋଗାଯୋଗ ମନ୍ତ୍ରାଳୟ ତରଫରୁ ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହାକୁ ମହତ୍ତ୍ୱପୂର୍ଣ୍ଣ କହିଛନ୍ତି ଏବଂ ଆଗକୁ ଚାଲି ଏହି ସଂସ୍ଥାର ବିକାଶ କେଉଁଭଳି ଭାବରେ ହେବ, ଏହା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ସମ୍ପୂର୍ଣ୍ଣ ଖବରକୁ ଯଦି ଦେଖିବା, ତାହେଲେ ବିଏସ୍ଏନ୍ଏଲ୍ ବା ଏମ୍ଟିଏନ୍ଏଲ୍ ଏହି ସଂସ୍ଥା 2007 ମସିହାରେ ଶେଷ ଥର ପାଇଁ ବ୍ୟାପାରରେ ଲାଭ ଦେଖାଇଥିଲେ। 2007ରୁ 2025 ହୋଇଗଲା, ଏହି ସଂସ୍ଥା ଲାଭରେ ଚାଲୁନଥିଲା। ଏହାର ଅନେକ ଗୁଡ଼ିଏ ହିସାବ କିତାବ, ଖର୍ଚ୍ଚ ହେଉଥିବା ଟଙ୍କାକୁ ଦେଖିଲେ ମୋଟାମୋଟି ଏଥିପାଇଁ ସରକାର ବହୁ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ କ୍ଷତିରେ ପଡ଼ୁଥିଲେ ବୋଲି ଆକଳନ ଜଣାପଡ଼ୁଥିଲା। କିନ୍ତୁ ଏଇ ପ୍ରଥମ 2024, 17 ବର୍ଷ ପରେ ଏହି ସଂସ୍ଥା 262 କୋଟି ଟଙ୍କାର ଲାଭ ଦେଖେଇଛି। ଭାରତରେ ଯେମିତିକି ଡୁଓପୋଲି ବା ଦୁଇଟି ହିଁ ସଂସ୍ଥା ଟେଲିଫୋନ୍ ସରବରାହ ପାଇଁ କାର୍ଯ୍ୟ କରିବେ, ପାଖାପାଖି ଏଇ ଆକଳନ କରାଯାଉଥିଲା। ଗୋଟିଏ ହେଲା ଜିଓ ନେଟୱାର୍କ, ଅନ୍ୟଟି ହେଲା ଏୟାରଟେଲ୍ ଭାରତୀ। କିନ୍ତୁ ଏମାନଙ୍କ ସହ ପାଦ ଦେଇ ବିଏସ୍ଏନ୍ଏଲ୍ 262 କୋଟି ଟଙ୍କା କେବଳ ଲାଭ କରିବ, ସମ୍ଭବତଃ ଏହା ନିଶ୍ଚିତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଖବର। ଏଥିପାଇଁ ଯେଉଁଭଳି ଭାବରେ ସାମ୍ନାକୁ ଆସିଛି ତଥ୍ୟ, ଏହାକୁ ଯଦି ବିସ୍ତୃତ ଭାବରେ ଆଲୋଚନା କରାଯିବ, ତାହେଲେ ମୋଟାମୋଟି ଯେଉଁ ମୋବାଇଲ ଫୋନ୍ ହେଲା, ଏଥିରେ ଯେଉଁ ଯୋଗାଯୋଗ ସରବରାହ ବା ମୋବିଲିଟି, ମୋବାଇଲ ନେଟୱାର୍କ କଥା ଯଦି କୁହାଯାଉଛି, ଏଥିରେ 15 ଶତକଡ଼ା। ଆଉ ଯେଉଁ ରହିଲା କି FTTH ବୋଲି ଯେଉଁଟା କୁହାଯାଉଛି, ଫାଇବର ଟୁ ହୋମ୍, ଏଥିରେ 18 ଶତକଡ଼ାର ଲାଭ ବିଏସ୍ଏନ୍ଏଲ୍କୁ ମିଳିଛି ଏହି ଗୋଟିଏ କ୍ୱାର୍ଟରରେ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ଘଟଣାକ୍ରମ ସାମ୍ନାକୁ ଆସିଛି, ଏହାକୁ ନେଇ ଯେଉଁ ତର୍ଜମା କରାଯାଇଛି, ଏଥିରେ କୁହାଯାଇଛି କି ବିଏସ୍ଏନ୍ଏଲ୍ ନେଟୱାର୍କରେ ୟୁଜର ବଢ଼ିଛନ୍ତି ବା ଏହାର ବ୍ୟବହାରକାରୀ ବଢ଼ିଯାଇଛନ୍ତି। ଦ୍ୱିତୀୟରେ, ଏହା ନିଜର ଇଣ୍ଟରନେଟ୍ ସୁବିଧାକୁ ଆହୁରି ତ୍ୱରାନ୍ୱିତ କରିଛି ଏବଂ ଘରମାନଙ୍କରେ ଯେଉଁ ବ୍ରଡ଼ବ୍ୟାଣ୍ଡ ନେଟୱାର୍କ ଯେଉଁମାନେ ବି ବିଏସ୍ଏନ୍ଏଲ୍ ଲଗାଇଛନ୍ତି, ଏମାନଙ୍କୁ ସୁଚାରୁ ରୂପରେ ସେବା ପ୍ରଦାନ କରିଛି। ତା ଛଡ଼ା ଲିଜ୍ ଲାଇନ୍ରେ ମଧ୍ୟ ବା ନେଟୱାର୍କ ଲାଇନ୍ରେ ମଧ୍ୟ ବିଏସ୍ଏନ୍ଏଲ୍ ଆଖିଦୃଶିଆ ଭାବରେ କାମ କରିଛି ଏବଂ ଏଥିରେ ସଫଳତା ପାଇଛି। ତାପରେ ଏଥିରେ ଯେଉଁ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ହେଉଥିଲା, ଏଥିରେ ମଧ୍ୟ କଟୌତି କରାଯାଇଛି, ଯାହାକୁ କଷ୍ଟ କଟିଂ ବୋଲି କୁହାଯାଏ। ଏବଂ ବ୍ୟାପକ ମାତ୍ରାରେ ଯେତିକି ଟଙ୍କା ବ୍ୟୟବରାଦ ହୋଇଥିଲା, ଏଥିରୁ ଯଥେଷ୍ଟ କମ୍ ଖର୍ଚ୍ଚ କରି ଲାଭରେ ସଂସ୍ଥାକୁ ପରିଣତ କରିବାରେ ବିଏସ୍ଏନ୍ଏଲ୍ ସଫଳ ହୋଇଛି। ଏବେ ଯଦି ବିଏସ୍ଏନ୍ଏଲ୍ର ଭବିଷ୍ୟତ କଥା କହିବା, ତାହେଲେ ବିଏସ୍ଏନ୍ଏଲ୍ର ଯିଏ ମୁଖ୍ୟ, ତାଙ୍କର ଯଦି ବୟାନକୁ ଦେଖିବା, ତାହେଲେ ବିଏସ୍ଏନ୍ଏଲ୍ ବର୍ତ୍ତମାନ 4G network ଉପରେ ବିଶେଷ ଧ୍ୟାନ ଦେବା ଆରମ୍ଭ କରିଛି। ଆପଣମାନେ ଜାଣିଛନ୍ତି, ଜିଓ ହେଉ, ଏୟାରଟେଲ୍ ହେଉ, ଭୋଡ଼ାଫୋନ୍ ହେଉ, ଏଇ ନେଟୱାର୍କ ଗୁଡ଼ିକ 5G ପର୍ଯ୍ୟନ୍ତ ପହଞ୍ଚିଗଲେଣି। ଅଥଚ ବିଏସ୍ଏନ୍ଏଲ୍ ଏବେ 4Gକୁ କେମିତି ସମସ୍ତଙ୍କ ପାଖକୁ ଉପଲବ୍ଧ କରାଯାଇପାରିବ, ଏହାର ଗ୍ରାହକମାନଙ୍କ ପାଖକୁ ଉପଲବ୍ଧ କରାଯାଇପାରିବ, ଏନେଇ ପ୍ରାୟ କାର୍ଯ୍ୟ କରୁଛି। ସାରା ଦେଶରେ 1 ଲକ୍ଷ ଟାୱାରକୁ ବସାଇବା ପାଇଁ ଯୋଜନା କରୁଥିବା ବେଳେ ଏଥିରୁ 75,000 ଟାୱାର କାମ ସରିଗଲାଣି ଏବଂ 60,000 ଟାୱାର କାମ କାର୍ଯ୍ୟ କରିବା ମଧ୍ୟ ଆରମ୍ଭ ହେଲାଣି। ଏହାପରେ ପରେ 5Gକୁ ମଧ୍ୟ ବିସ୍ତୃତ ଭାବରେ ଆଗକୁ କେମିତି ବଢ଼ାଯିବ, ଏନେଇ ମଧ୍ୟ ବିଏସ୍ଏନ୍ଏଲ୍ ଏବେ କାର୍ଯ୍ୟ କରିବା ଆରମ୍ଭ କରିଛି। ତା ଛଡ଼ା ଯେଉଁ କେତେକ ସୁବିଧା ବିଏସ୍ଏନ୍ଏଲ୍ ଦେଇଛି, ଏହାକୁ ମଧ୍ୟ ଆମେ ଚିନ୍ତା କରିବା ଆବଶ୍ୟକ ରହିଛି। ଯେମିତିକି ନ୍ୟାସନାଲ୍ ରୋମିଂ ୱାଇଫାଇ, ଏଭଳି ଏକ ସୁବିଧା ବିଏସ୍ଏନ୍ଏଲ୍ରେ ମିଳୁଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଯେମିତିକି ଆପଣଙ୍କ ଘରେ ୱାଇଫାଇ ଯଦି ଆପଣ ବିଏସ୍ଏନ୍ଏଲ୍ର ନେଇଛନ୍ତି, ତାହେଲେ ଆପଣ ଦେଶର ଯେକୌଣସି ସ୍ଥାନକୁ ଯାଆନ୍ତୁ, ହଟସ୍ପଟ୍କୁ ସଂଯୋଗ କରି ଆପଣ ଏଥିରେ ବିଏସ୍ଏନ୍ଏଲ୍ର ସେବା ଉପଲବ୍ଧ କରାଇ ପାରିବେ।
ଏବଂ ତଦନୁଯାୟୀ ଲାପଟପ୍ରେ ମଧ୍ୟ କାର୍ଯ୍ୟ କରିପାରିବେ। ତା ଛଡ଼ା ଏଣ୍ଟରଟେନମେଣ୍ଟ ଦିଗରେ ଏହା IFTV ବା BITVକୁ ଉପଲବ୍ଧ କରାଇବାରେ ମଧ୍ୟ ସଫଳ ହୋଇଛି। ତା ଛଡ଼ା ଅନ୍ୟ ଡିଜିଟାଲ ଚ୍ୟାନେଲ ଗୁଡ଼ିକ ମୋବାଇଲରେ ଯେଉଁ ସୁବିଧା ସୁଯୋଗ ଉପଲବ୍ଧ କରାଉଛନ୍ତି, ଏହାକୁ ମଧ୍ୟ ଦୃଷ୍ଟିରେ ରଖି ବିଏସ୍ଏନ୍ଏଲ୍ ନିଜ ଗ୍ରାହକମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ସୁବିଧା ଆଣିବ ବୋଲି କୁହାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।